ମୋଦିଙ୍କୁ କାହିଁକି ଓଡ଼ିଶା ଡାକିଲେ ପାଣ୍ଡିଆନ? ନରେନ୍ଦ୍ର ମୋଦିଙ୍କ ପାଖରେ ପାଣ୍ଡିଆନଙ୍କ କି କାମ? ଆଜି ବୀରମିତ୍ରପୁରରେ ପ୍ରଚାର କରୁଛନ୍ତି ଭିକେ ପାଣ୍ଡିଆନ। ପ୍ରଚାର କରିବା ସହ ସେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ତେବେ ଏହାରି ଭିତରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଭିକେ ପାଣ୍ଡିଆନ। ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ରହି ବିଜେଡିକୁ ଟାର୍ଗେଟ କରିଥିବା ବେଳେ ଏହାର ଉତ୍ତର ରଖିଛନ୍ତି ଭିକେ ପାଣ୍ଡିଆନ। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶପଥ ଗ୍ରହଣ ଉତ୍ସବକୁ ଆସିବାକୁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେଇଛନ୍ତି ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନ କହିଛନ୍ତି, ଜୁନ୍ 10 ତାରିଖରେ ବିଜେପି ସରକାର ଗଢ଼ିବ ବୋଲି ଆପଣ କହିଥିଲେ। ଆମ ମୁଖ୍ୟମନ୍ତ୍ରୀ ତାର ଜବାବ ଦେଲେ, ବିଜେପିର ଅଭ୍ୟାସ ଅଛି ଦିନରେ ସ୍ୱପ୍ନ ଦେଖିବା। ଆପଣଙ୍କୁ ବିନମ୍ର ସହ କହିବୁ, ଓଡ଼ିଶାବାସୀଙ୍କ ଭଲ ପାଇବା, ଓଡ଼ିଶାବାସୀଙ୍କ ସ୍ନେହ ଓ ମହାପ୍ରଭୁଙ୍କ ଆଶୀର୍ବାଦରେ ଜୁନ୍ 9 ତାରିଖ 11:30ରୁ 1 ଭିତରେ, ଅର୍ଥାତ୍ 1ଟା ଭିତରେ ଆମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଆପଣଙ୍କୁ ଅନୁରୋଧ ରହିଲା, ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ଆଉ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଘୋଷଣା କରିବେ। ଓଡ଼ିଶା ପାଇଁ ସ୍ପେଶାଲ ପ୍ୟାକେଜ କରିବେ, ଓଡ଼ିଶା କୋଲ୍ ରୟାଲିଟିକୁ ବୃଦ୍ଧି କରିବେ। ଆପଣ ଆସନ୍ତୁ, ଜୁନ୍ 9ରେ ଏସବୁ ଘୋଷଣା କରନ୍ତୁ। ଓଡ଼ିଶାବାସୀ ଖୁସି ହେବେ ଓ ଆପଣ 400 ପାର ବି ହେବେ। ସେପଟେ ବଲାଙ୍ଗୀରରେ ପୁଣି ଥରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସିଧା ସିଧା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହିତ ଓଡ଼ିଆ ଅସ୍ମିତା ସଙ୍କଟରେ ଅଛି ବୋଲି କହିଛନ୍ତି ମୋଦି। ବଲାଙ୍ଗୀରରେ ଜନସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି, ଓଡ଼ିଆ ଲୋକ ବହୁତ ସ୍ୱାଭିମାନୀ, ସେମାନେ କେବେ ବି ଅନ୍ୟାୟ ଆଗରେ ମୁଣ୍ଡ ନୁଆନ୍ତି ନାହିଁ। ଅନ୍ୟପଟେ ମୋଦି କହିଥିଲେ, ଓଡ଼ିଶା ହିନ୍ଦୁସ୍ତାନର ଗୋଟିଏ ଧନୀ ରାଜ୍ୟ, ହେଲେ ସବୁଠୁ ଅଧିକ ଗରିବ ଓଡ଼ିଶାରେ ରହୁଛନ୍ତି। ଏଠାକାର ଜନତା ଗରିବୀ ସହ ଲଢ଼ୁଛନ୍ତି। ଏତେ ଧନୀ ରାଜ୍ୟର ଲୋକେ ଗରିବ କାହିଁକି? 50 ବର୍ଷର ବର୍ବାଦ ହୋଇଯାଇଛି। ଏଥିପାଇଁ ମୁଁ ଆଶୀର୍ବାଦ ମାଗିବାକୁ ଆସିଛି ବୋଲି କହିବା ସହିତ ବିଜେପିକୁ ଆଶୀର୍ବାଦ କରିବାକୁ ଆହ୍ୱାନ ଦେଇଥିଲେ ମୋଦି। Report, crime capital.